ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦକ୍ଷିଣ ତିରୁପତି ମନ୍ଦିର ବୁଲିଯିବା। ଏଇ ତ ଦେଖ, କହୁଛ ଯେ ନାଇଁ, ଆଜି କିଛି ଗୋଟେ ପର୍ବ ଥିବ ବୋଧେ।
ସାମ୍ନାରେ ଦର୍ଶନ
ସାଙ୍ଗମାନେ, ବର୍ତ୍ତମାନ ଆମେ ଦକ୍ଷିଣ ତିରୁପତି ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଏଇ ତ ପହଞ୍ଚି ଗଲୁଣି। ଜୀପୁନ ବାବୁ ଶୋଇ ପଡ଼ିଛନ୍ତି, ପେଟେ ଭାତ ଖାଇକି ଆସିଛନ୍ତି, ଦେଖନ୍ତୁ ଶୋଇ ପଡ଼ିଛନ୍ତି। ଆଉ ଇଆଡ଼େ ଏଇନା କରିବା ଟିକେ।
କିଣିଲେ।
ସିଆଡ଼େ ସମସ୍ତଙ୍କୁ ଗାଡ଼ି ନେବାକୁ ପାଇଁ ଦେବେ ନା ନାହିଁ?
ଆଜ୍ଞା, ନେଇଯାଇଛ ହେଲା।
ଛାଇରେ ରହିଥାନ୍ତା ଗାଡ଼ିଟା ଏଠି ହେଲେ।
ହଁ, ଏଠି ଛାଇରେ ରହିଥା, ସେଇଟା ହେଲା କଥା।
ଏଇଟା କରଞ୍ଜ ଗଛଟା କେଜାଣି? ହଁ ଗୋ, କରଞ୍ଜଟା ହେଇଥିବ। କେତେ ଟଙ୍କା ସେଇ ଝୁଡ଼ି?
لا.
ଜୀବନ ପଇସା ଦେଲୁ ନା କି? ଦକ୍ଷିଣ ତିରୁପତି ପରା, ସେଇ ଯୋଉ ବଡ଼ ତିରୁପତି ସେଠି ଅଛି, ଏବେ ତିରୁପତି। ଏଇଟା ହେଲା ସାନ ତିରୁପତି। ଭିଡ଼ିଓ କରି କରିକି ଯିବେ ପୁରା। ସାଙ୍ଗମାନେ ଦେଖନ୍ତୁ, ଜୀପୁନ ବାବୁ ତା ବାପାଙ୍କ ସହିତ ଆଗେଇ ଗଲେଣି, ମୁଁ ପଛେଇ ଯାଇଛି, ଆଉ ତା ପିଉସା ଚାଲିଛନ୍ତି, ଆଉ ମୁଁ ଆଉ ଜୀପୁନର ଆଣ୍ଟି ଆମେ ପଛେଇଛୁ।
ମନ୍ଦିର ଆମ।
କୃଷ୍ଣଚୂଡ଼ା ଫୁଲ ଗଛ ଦିଅ। ଏଇଠି ଗାତ ଅଛି, ନହେଲେ ଖସି ପଡ଼ିବ। ଆସ। ସାଙ୍ଗମାନେ ଦେଖନ୍ତୁ, ପୁରା ପାହାଡ଼ ଉପରେ, ଗୋଟେ ହିଁ ପାହାଡ଼ ଉପରେ ପୁରା ତିଆରି ହେଇଛି ଏଇ ମନ୍ଦିର ଅଛି, ଚାରିପଟେ ପୁରା ପାହାଡ଼। ଆଜି କିଛି ଗୋଟେ ପୂଜା ଥିବ ବୋଧେ, ସେଇଥିପାଇଁ ଭିଡ଼ ବହୁତ।
ହେଇଛି ଫଟୋ ଉଠେଇ।
ଉଠେଇବା ସେପଟେ, ଏପଟେ ଭୋଗ ଦୋକାନ। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ମନ୍ଦିର ପାଖକୁ।
ହଁ ଯିବା, ପାଦ ଧୋଇବା ଚାଲ। ଜୁତା ଗୁଡ଼ା କୋଉଠି ରଖିଲୁ? ମୁଁ ଏଇ ଗୋଟେ ଜାଗାରେ ଥାଉ, ବାହାରେ ରହିବା।
ସେ ଇଏ ଭଳିଆ ଦେଖାଯାଉଛି ଯେମିତି ଆମର ଏଇ ଯୋଉ ମଧ୍ୟପ୍ରଦେଶରେ ଯୋଉ ଇଏ ଯେମିତି ଦେଖାଯାଏନି ନା, ତାର ହିଲ୍ସ ଗୁଡ଼ା ସବୁ ସେଇଗୁଡ଼ା।
କେଠି କହନା। ହୁଁ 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 ଭିଡ଼ ହେଲେ ଏଇପଟେ ଏଇଟାରେ ଲାଇନରେ ଲାଇନରେ ଛାଡ଼ନ୍ତି। ଏତେ ଭିଡ଼ ହୁଏ ମାନେ।
ଦେଖୁନ କେତେ ବଡ଼ ସିଷ୍ଟମ
ଏମିତି ସିଷ୍ଟମ, ଲୋକ ବହୁତ, ଛାଉଣି ଥାଏ।
ହେଇକି ପୁରା।
ଚାରିଆଡ଼େ ସେ ସିଷ୍ଟମ ଅଛି ତ, ଯେଠି ଭିଡ଼ ହବ ସେଇଠି ସିଷ୍ଟମ ରହିବ।
ହୁଁ ହୁଁ ଭିଡ଼ ପାଇଁ।
ଆଉ
ଏ ମେଘୁଆ ପାଗ ହେଇଥିବ ଏ ଫଟୋ ଏଇ ବାହାରେ।
ହଁ ସାଙ୍ଗମାନେ, ଇଏ ମନ୍ଦିରର ନିୟମ ହେଉଛି ଭୋଗ ଏଠି ବାହାରେ ଲଗାଯାଏ ଆଉ ଭିତରେ କେବଳ ଦର୍ଶନ ପାଇଁ। ହଁ ଦିଅ ତୁମର ଆମର ବି ଜଲ୍ଦି ଜଲ୍ଦି ବାଡ଼ାଅ ଭାଇ, ଭିତରକୁ ଚାଲ। ନଡ଼ିଆ ବାଡ଼େଇ ଆଣ, ଏଠି ରଖ, ଭୋଗ ଦେଇଦିଅ, ଉଠ ଚାଲ। ଜୀପନକୁ ବହୁତ ଖରା ଲାଗୁଛି। ଜୀପନ, ଏ ବାପା, ଏଠି ଟିକେ ହାଇ କହୁନ ମୋ ସାଙ୍ଗମାନଙ୍କୁ। ହାଇ। ଆଜି ଜୀପନ ଦକ୍ଷିଣ ତିରୁପତି ଆସିଛି। ଏଇଟା ଠାକୁର ଦେଖିପାରୁଥିବେ, ଇଏ ଆମର ସାମ୍ନାରେ ଗରୁଡ଼ ଖୁମ୍ବ ଯେମିତି, ସେଇଭଳିଆ ତିରୁପତି ଠାକୁରଙ୍କ ସାମ୍ନାରେ ଖୁମ୍ବ।
ଦେଖ ଆମ ବାବୁ ଫଟୋ।
ଜୀପୁନ, ନଡ଼ିଆ ଫଟା ବାପା, ଫଟା
କାଇଁ
ଫଟା। ଏଇ ତ ଥରରେ ଫାଟିଗଲା ପିଉସଟା, ଇଏଟା ଫାଟୁନି ଲୋ। କେତେ ତୋର ଜୀବନ ବାଡ଼ଉଛି
ଆଉ ଯେ ତାକୁ କାଟ କର।
ଜାନି ବାପା, ବହୁତ ଗରମ। ଏ ତୁଳସୀ ମାଳାଟା ହାଇ ସେଠି ଦେବ, ହାଇ ସେଠି। ଆଉ ସେଇ ହଳଦୀ ଆଉ ସିନ୍ଦୁର ସେଇଠି ଠାକୁରଙ୍କୁ ଦିଅ,
ଏଇଟା ସେଇ
ସେଇ ଖୁମ୍ବ ପାଖରେ ତୁଳସୀ ମାଳା ଆଉ ଚନ୍ଦନ ଆଉ ସିନ୍ଦୁର ଦିଅ। ଫୁଲ ଗୁଡ଼ା ବି, ଫୁଲ ଗୁଡ଼ା ତୁମେ ବି ଠାକୁରଙ୍କୁ ଦୁଇଟା ଦେବ ନା, ତୁମେ ବି ଠାକୁରଙ୍କୁ ଫୁଲ ଦୁଇଟା ଦେବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଜୀବନ ବାବୁ ପୂଜା କରୁଛନ୍ତି, ଠାକୁରଙ୍କୁ ଧୂପ ଦେଉଛନ୍ତି। ନା
ହଁ, ଛାଡ଼ ଛାଡ଼, ମୁଁ ନେବି।
ଦେଖନ୍ତୁ ସାଙ୍ଗମାନେ, ଜୀବନ ଠାକୁରଙ୍କୁ ଫୁଲ ଦେ।
ଚାଲ
ଏପଟେ ବାହାର ଭୋଗ ଦିଆ ହଉଛି। ମାଗୋ,
ପଢ଼ବ ଧର। ଚାଲ।
ଆର ପାଖ ଆଡ଼େ ଅଛନ୍ତି ବୋଧେ।
ସାଙ୍ଗମାନେ, ଆଜି ବୋଧେ କ'ଣ ଗୋଟେ ପ୍ରୋଗ୍ରାମ ଅଛି ଏଠିକାର, ଭଲ ପୂଜା ଉତ୍ସବ ଥିବ। ଏଠି ପ୍ରୋଗ୍ରାମ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି, ଏପଟେ ପ୍ରସାଦ ବଣ୍ଟନ ଚାଲିଛି। ଆସ, ମନ୍ଦିର ଚାରିପାଖରେ ଟିକେ ବୁଲିବା।
ଆଜ୍ଞା।
ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ପ୍ରଦକ୍ଷିଣ ସାରିଦେଲୁଣି, ଏବେ ଆମେ ଘରକୁ ବାହୁଡ଼ି ଯିବୁ।
ଆସ, ଫଟୋ କରିବା ଆମର, ଆସ ସୁନ୍ଦରୀ।
ଠାକୁରଙ୍କର ବଡ଼ ଘଣ୍ଟି କିଏ ବଜେଇ ପାରିବ?
ଯାଇକି।
ସାଙ୍ଗମାନେ, ଇଏ ଦେଖନ୍ତୁ, ଏଇ ଯୋଉ ଷ୍ଟେପ୍ ଗୁଡ଼ାକ ପୁରା ମୁଗୁନି ପଥରରେ ତିଆରି, ପଥରରେ କଟା ହେଇକି ଏତେ ସୁନ୍ଦର ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆମର ପୂଜା ସରିଲାଣି, ଏବେ ଆମେ ଚାଲିଲୁ ଘରକୁ। ମନ୍ଦିରଟି ଭଲ ଭାବରେ ଦେଖନ୍ତୁ, ଦେଖିଦିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏତେ ଛୋଟ ଛୋଟ ଷ୍ଟାଚୁ ସବୁ ତିଆରି ହେଇଛି ନିଖୁଣ ଭାବରେ, ବହୁତ ବହୁତ ହିଁ ସୁନ୍ଦର। ମନ୍ଦିରଟି ପାହାଡ଼ର ସମ୍ପୂର୍ଣ୍ଣ ଶୀର୍ଷ ଭାଗରେ ଅବସ୍ଥିତ, ମାନେ ସବୁଠୁ ଉପରେ ପୁରା ଟପରେ। କି ହେଲା ଏଇଠି କେମିତି କୁହ ନା, ଆମର ଯେମିତି ପୁରୀ ମନ୍ଦିରରେ ଇଏ ନାଇଁ, ପୁରୀ ମନ୍ଦିର ଭୋଗ ବୋଧେ ଦିଅନ୍ତି। ଏଠି ଦେଖ, ଭୋଗ ନେଇଯିବ, ସବୁ ଦେଇ ସାରିବ, ସେଠି କିଛି ଆଣିବନି, ଆଉ ଯାହା ନେବା କଥା ଏଇଠୁ ନେଇକି ଯିବ। ଯେଗୁଡ଼ା ମନ୍ଦିରରେ ଲାଗିକି ବାହାରିଥାଏ। ହୁଁ।
ମେଘୁଆ ପାଗ ହେଇଥିବ।
ଦିଅ ତାକୁ, ଧର, ଗାଡ଼ି ଆସୁଛି। ସାଙ୍ଗମାନେ, ମନ୍ଦିରର ଭ୍ୟୁ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇଦେଲି। ତ ଠିକ୍ ଅଛି, ବର୍ତ୍ତମାନ ପାଇଁ ମୁଁ ଏତିକିରେ ରହୁଛି। ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପର୍ଯ୍ୟନ୍ତ ରହିଲି, ବାଏ ବାଏ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।